Jay Jagannath friends, welcome to my YouTube channel. ଆଉ ଆଜି ଆମେ ଗୋଟେ ଫେମସ୍ ଗୁଜରାଟୀ ଡିସ୍ ବନେଇବାକୁ ଯାଉଛେ। ମୁଁ ଆକ୍ଚୁଆଲି ଗୁଜୁରାଟରେ ରହୁଥିଲି, ତ ଏ ଡିଶ୍ଟା ମୁଁ ସେଇଠି ଶିଖିଥିଲି। ଆଉ ପ୍ରଥମେ ଡାଲି, ସେଥିରେ ବାଦାମ ଆଉ ଲୁଣ, ହଳଦୀ ଦେଇକି ତାକୁ ସିଝେଇ ଦେବା। ଟମାଟୋ ଦେବା, ହରଡ଼ ଡାଲି ସେଥିରେ ଦେବା। ତାପରେ ତାକୁ ସିମ୍ରେ ମୁଁ 10 ମିନିଟ୍ ତାକୁ ରଖେ ଆଉ ସିଝାଏ। ଏଥିରେ ଅଟା ଦେଖନ୍ତୁ ତାର କେମିତି ଡାଲ ଢୋକଲିର ଢୋକଲି ତ ଆମେ ରେଡ଼ି କରୁଛେ, ଏବେ ଅଟା ତାର କେମିତି ବନେଇବା ଦେଖନ୍ତୁ। ଅଟାରେ ଗହମ ଚୁନା ଅଟା, ସେଥିରେ ବେସନ ଟିକେ ଦେବା, ଟିକେ ଲୁଣ, ସେଥିରେ ଟିକେ ପାଉଡ଼ର ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଆଉ ସେଥିରେ ଟିକେ ତେଲ ବି ଟିକେ ଦେବା। ସେଟାକୁ ଟିକେ ଭଲ ଭାବେ ପାଉଡ଼ର ସବୁ ମିଶେଇକି ଗୋଳେଇ ଦେବା। ପୁଣି ତାକୁ ପାଣି ଦେଇକି ଚକଟିବା। ପୁରା ଆମେ ଯେମିତି ରୋଟି ଅଟା ଚଟକୁଛେ ସେମିତି ହିଁ ଆମେ ସେଟାକୁ ଚଟକିବା। ଏଇଟା ଆପଣ ଖାଲି ବି ରୋଟି ବନେଇକି ବି ଖାଇପାରିବେ, ଭଲ ଲାଗିବ ଏଇଟା। ଡାଲ ଢୋକଲି ଗୋଟେ ଗୁଜୁରାଟର ଫେମସ୍ ଡିସ୍। ଆଉ ଯେଉଁଟାକି ଫ୍ରେଣ୍ଡସ୍ ସେମାନେ ଏଇଟା ଯେଉଁ ଡାଲି ଯେଉଁ ଘରେ ବଞ୍ଚିଯାଏ, ଡାଲି ଟିକେ ବଳକା ଯେଉଁ ହୋଇଯାଏ, ସେଇଥିରେ ଜେନେରାଲି ସେମାନେ ସେଇ ଡାଲିରେ ମାନେ ଡାଲ ଢୋକଲି ବନାନ୍ତି। ଡାଲିକୁ ନ ଫିକି ସେମାନେ ଡାଲ ଢୋକଲି ବନାନ୍ତି। ଆଉ ଏଇଟା ବହୁତ ଟେଷ୍ଟି ଲାଗିବ, ଗରମା ଗରମ ଖାଇବେ। ଏଇଟା ଡିନର, ଆକ୍ଚୁଆଲି ଏଇଟା ଡିନର ଡିଶ୍ଟା। ଦେଖନ୍ତୁ ମୋ କୁକର୍ ଡାଲି ମୋର ସିଝିଗଲା। ଆଉ ଏଥିରେ ଫୁଟଣ ଦେବା, ଢୋକଲି ପାଇଁ ଫୁଟଣ ଦେବା। ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଆମେ ତାକୁ ଚପରରେ ଚପିଂ କରିଦେବା। ସେଟା ତେଲ ଫୁଟି ଆସିଲାଣି, ଗରମ ହେଇ ଆସିଲାଣି। ସେଥିରେ ତେଲରେ ଟିକେ ଜିରା, ସୋରିଷ ଫୁଟଣ ଦେବା। ଏବେ ଡାଲିଟାକୁ ଆମେ ଫୁଟଣ କରୁଛେ। ପିଆଜ, କଞ୍ଚା ଲଙ୍କା ଆଉ ରସୁଣର କ୍ରସ୍ କରିଲେ ସେଟା ବି ତାକୁ ଟିକେ ଭାଜିଦେବା, ଟିକେ ନରମ ହେଲା ଯାଏଁ ଭାଜିଦେବା। ଟିକେ ସେଥିରେ ଲୁଣ ଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେବା। ଲୁଣ ଦେଲେ ପିଆଜଟା ଜଲ୍ଦି ଟିକେ ହେଇଯିବ, ଆଉ ଲଙ୍କା ଗୁଣ୍ଡ ଦେଲେ ଏସବୁ ଟିକେ ଭାଜିଦେବା ସିଝିଲା ଯାଏଁ। ଟିକେ ସିଝି ଆସିଲା ଯାଏଁ ଭାଜିଦେବା। ଆଉ ଟିକେ ଢାଙ୍କିକି ରଖିଦେବା 10 ମିନିଟ୍। ତାପରେ ସେଥିରେ ଟିକେ କଢ଼ି ପତ୍ତା ଦେବା। ଆଉ ଆମ ଘରେ ଡାଲ ଢୋକଲି ପସନ୍ଦ କରନ୍ତି। ଦେଖନ୍ତୁ ଢୋକଲି ଅଟା ମୁଁ ରେଡ଼ି କରିଦେଇଛି। ଏଟାକୁ ଢୋକଲି ଅଟା ମୁଁ କହନ୍ତି ସେମାନେ ଗୁଜୁରାଟୀ ମାନେ। ତାକୁ ବେଲିବା, ଟିକେ ଚୁନା ଦେଇକି ତାକୁ ବେଲିବା। ଦେଖନ୍ତୁ ମୁଁ ବେଲୁଛି। ତାକୁ ବହୁତ ମୋଟା ବେଲିବାନି କି ବହୁତ ପତଳା ବେଲିବାନି, ମିଡ଼ିୟମ୍ ଥିକନେସ୍ ରଖିବା। ଆଉ ତାକୁ ଏମିତି ଚୁନା ଲଗେଇକିନା ବେଲିବେ। ମୋର ଏଇଟା ବେଲିବାଟା ହେଇଗଲା। ତାକୁ ଏବେ କଟିଂ କରିବା। ଦେଖନ୍ତୁ।
ନାଇଫ୍ରେ ଲାଇନ୍ ଲାଇନ୍ ଟାଣିଦେବେ, ତାକୁ ଡାଇମଣ୍ଡ ସେପ୍ ଦେଇଦେବେ। ତାପରେ କ୍ରସ୍ରେ ଆଉ ଗୋଟେ ଲାଇନ୍ ଦେବେ, ତ ଡାଇମଣ୍ଡ ସେପ୍ ବନିଯିବ। ସେଠି ଡାଲ ଧୋକୁଲି ଫୁଟି ଆସିଯାଇଥିବ। ଫୁଟି ଆସିଲା ପରେ ଆମେ ଏଟାକୁ କଟିଂ କରି ଗୋଟେ ଗୋଟେ ବନେଇକି ତାକୁ ସେ ଫୁଟଣରେ ଡାଲ ଏଇଟା ପକାଇଦେବା ଡାଲିରେ। ଡାଲି ଫୁଟୁଥିବ, ଆମେ ଗୋଟେ ଗୋଟେ ବେଲିକି ଏମିତି କଟିଂ କରିକି ପକାଉଥିବା। ମୁଁ ଦେଖନ୍ତୁ ଏ ଗୋଟେ ଆପଣଙ୍କୁ ବନେଇକି ଦେଖୁଛି, ଦେଖେଇ ଦେଉଛି। ଏମିତି ସବୁ ସେମିତି ହିଁ ପକାଇଦେବେ। ଏମିତି ବନେଇ କଟିଂ କରିକି ବେଲିବେ, କଟିଂ କରିବେ ଆଉ ଡାଇରେକ୍ଟ ପକାଇବେ। ଏଇଟା ଆରାମସେ ଏମିତି ବାହାରିଯାଏ। ମୁଁ ତ ଡାଇରେକ୍ଟ ହିଁ ପକାଇଦିଏ। ମୁଁ ଆଉ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ବାହାର କରିକି, ଏଇଟା କିଛି ଦରକାର ନାହିଁ। ଆପଣ ସେଥିରେ ପକାଇଦେଲେ ସବୁ ଇଜିଲି ଖସିଯିବ, ସେଠି ସବୁ ଛୁଟ ଅଲଗା ଅଲଗା ହେଇଯିବ ଡାଲିରେ। ଡାଲି ମୋର ପକାଇଲି। ଡାଲିରେ ବି ଟିକେ ଗୁଡ଼ ଦେବା ସୁଇଟନେସ୍ ପାଇଁ। ଆଉ ଡାଲି ଢୋକଲି ହେଇଗଲା ପରେ ଆମେ ସେଇଥିରେ ଗରମରେ ଖାଇଲା ବେଳେ ଲେମ୍ବୁ ଟିକେ ଦେବା ଆଉ ଟିକେ ଘିଅ ଦେବା। ଡାଲି ଢୋକଲି ହେଇଗଲା ଆମର। ଦେଖନ୍ତୁ, ଡାଲି ଢୋକଲି ଫୁଟିଲା ପରେ ଆମେ ସେଇଟା ପକାଇଦେବା ଯେଉଁଟା ଆମେ ବେଲିଥିଲେ। ଦେଖନ୍ତୁ, ସେ ଏବେ ହେଇଗଲାଣି। 15-20 ମିନିଟ୍ ତାକୁ ମୁଁ ଢାଙ୍କିକି ରଖିଲି। ବାସ୍, ଏଇଟା ଏବେ ଆମର ହେଇ ଆସିଲାଣି। ଥରେ ବନେଇକି ଖାଇବେ ଫ୍ରେଣ୍ଡସ୍, ଭଲ ଲାଗିବ। ଆଉ ସେଥିରେ ଯେଉଁ ବାଦାମ ପଡ଼ିଥାଏ, ସେ ବାଦାମ ଆଉ ସେ କମ୍ବିନେସନ୍ ବହୁତ ଟେଷ୍ଟି ଲାଗେ। ଆଉ ଟିକେ ସୁଇଟନେସ୍, ଆଉ ଟିକେ ଲେମ୍ବୁ ଟିକେ ଦେଲି। ପୁଣି ସେଥିରେ ଆଉ ଟିକେ ଘିଅ ଦେବା। ଖାଇଲା ବେଳେ ହିଁ ଏଇଟା ପକାଇବା ଆମେ, ଲେମ୍ବୁ ଆଉ ଘିଅ ଗରମ ଗରମ। ଦେଖନ୍ତୁ, ମୋର ଡାଲ ଧୋକଲି ରେଡ଼ି। ହଉ ଫ୍ରେଣ୍ଡସ୍, ମୋ ଡାଲ ଧୋକଲି ରେଡ଼ି ହେଇଯାଇଛି। ଆଉ ନେକ୍ସଟ ଟାଇମ୍ ମୁଁ ଆଉ ଗୋଟେ କ'ଣ ବନେଇକି ଆପଣମାନଙ୍କୁ ଦେଖେଇବି। Bye bye friend.